ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆର ଭଲ ଷ୍ଟାର୍ଟ। ତୃତୀୟ ଦିନରେ ପାଳି ସମ୍ଭାଳୁଛନ୍ତି ରୋହିତ ଶର୍ମା ଏବଂ ଚେତେଶ୍ୱର ପୂଜାରା। ପାଳି ଆରମ୍ଭରେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ମୁଁ ଏଠି କହି ରଖିବାକୁ ଚାହିଁବି, 46 ରନ୍ କରି କେଏଲ୍ ରାହୁଲ ଆଉଟ୍ ହୋଇଛନ୍ତି। ଇଂଲଣ୍ଡ ପ୍ରଥମ ଇନିଂସରେ 99 ରନ୍ ଲିଡ୍ ହାସଲ କରିଥିଲା। ଭାରତ ତାର ଦ୍ୱିତୀୟ ଇନିଂସ ଖେଳ ଜାରି ରଖିଛି। ପ୍ରଥମ ଇନିଂସରେ ଭାରତ 191 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। 5 ଟିକିଆ ଟେଷ୍ଟ ସିରିଜ୍ ଏବେ 1-1ରେ ବରାବର ଅଛି। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ିଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ରୋହିତ ଶର୍ମାଙ୍କର ଯାହା ବ୍ୟାଟିଂର ମିଜାଜ ଅଛି, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଟିମ୍ ଇଂଲଣ୍ଡର ବୋଲର ଆମ ଓପନର ରୋହିତ ଶର୍ମାଙ୍କ ଉପରେ ପ୍ରେସର ପକାଇ ପାରିବେ?
ଅବଭିୟସଲି ଦେଖିଲେ ଲାଗୁନି। ଯେତେ କମ୍ଫର୍ଟେବଲି ଖେଳୁଛନ୍ତି ଆଉ ପର୍ଟିକୁଲାରଲି କୌଣସି ରିସ୍କ ନଉଛନ୍ତି, ଆଉଟସାଇଡ୍ ଅଫ୍ ଷ୍ଟମ୍ପ ଯାହା ବଲ୍ ଯାଉଛି ତାକୁ ଛାଡି ଦଉଛନ୍ତି ଆଉ ହୁକ୍ ପୁଲ୍ କିଛି କରୁନାହାନ୍ତି। କୌଣସି ଗୋଟେ ହାଇ ରାଇଜ ଡେଲିଭରି ବି ସେମାନଙ୍କୁ ମାନେ ଛାଡି ଦଉଛନ୍ତି, ରିସ୍କ ନଉନାହାନ୍ତି। ତ ମତେ ପର୍ଟିକୁଲାରଲି ତାଙ୍କ ବ୍ୟାଟରେ ଏତେ ଭଲ ମିଡଲିଂ ହଉଛି, ମତେ ଲାଗୁନି ରୋହିତ ଶର୍ମାକୁ ଆଉଟ୍ କରିବାକୁ ଏତେ ଇଜି ହବ ଇଂଲଣ୍ଡ ବୋଲର ମାନଙ୍କ ପାଇଁ।
କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ବଡ଼ ଆହ୍ୱାନ ଆଣ୍ଡରସନ ତିଆରି କରନ୍ତି ଏବଂ ସେ ପ୍ରୟାସରେ ରହିବେ ନିହାତି ରୋହିତ ଶର୍ମାଙ୍କୁ ଆଉଟ୍ କରିବା ପାଇଁ। ଆଣ୍ଡରସନକୁ ଜଗିବା ଏବେ କେତେ ଆବଶ୍ୟକତା ରହିବ, ଖାସ କରିକି ରୋହିତ ଶର୍ମା ଏବଂ ତାଙ୍କର ଆମେ କହିପାରିବା ଯୋଡ଼ିଦାର ଚେତେଶ୍ୱର ପୂଜାରାଙ୍କ ପାଇଁ?
ଦେଖନ୍ତୁ, ଆପଣ ଯଦି ପୁରା ମ୍ୟାଚ ଟାକୁ ମୁଁ ଦେଖୁ ୱାଚ୍ କରୁଥିଲି, ଇଂଲଣ୍ଡ ବୋଲର ଆଣ୍ଡରସନ ହଉ କି ରବିନସନ ହଉ କି ୱୋକ୍ସ ହଉ କି ଓଭରଟନ ହଉ, କୌଣସି ଗୋଟେ ଲୁଜ ଡେଲିଭରି ଦେଇନାହାନ୍ତି। ବହୁତ ଡିସିପ୍ଲିନ ବୋଲିଂ କରିଛନ୍ତି। ଆଉ ସେ ତାଠୁ ବି ଭଲ ଡିସିପ୍ଲିନ ଆମର ବ୍ୟାଟିଂ ବ୍ୟାଟ୍ସମ୍ୟାନ ମାନେ କରିଛନ୍ତି। ଇନଫ୍ୟାକ୍ଟ ଇଭେନ କେଏଲ ରାହୁଲର ଇନିଂସ ଟା ବହୁତ ଏକ୍ସଲେଣ୍ଟ ବ୍ୟାଟିଂ ଥିଲା। ଆଉଟ୍ ହେଇଗଲେ 46, ଦୁର୍ଭାଗ୍ୟ ଏଇଟା, କିନ୍ତୁ ତାଙ୍କର ବ୍ୟାଟିଂ ଯେତେ ବି ଟାଇମ ବ୍ୟାଟିଂ କରିଛନ୍ତି, ବହୁତ ହି ଏକ୍ସଲେଣ୍ଟ ବ୍ୟାଟିଂ କରିଛନ୍ତି। ତ ମତେ ଲାଗୁଛି ଏଇଟା ରିଏଲି ଗୋଟେ ରିଏଲି ବ୍ୟାଟ୍ ବଲ୍ ର ସଂଘର୍ଷ ମାନେ ଦେଖିବାକୁ ବଢିଆ ମିଳୁଛି। ଏଇଟା ରିଏଲ ଟେଷ୍ଟ କ୍ରିକେଟ ଦେଖିବାକୁ ମିଳୁଛି। ମୁଁ ଇଭେନ ଆଡଭାଇସ କରିବି, ଯଦି ୟଙ୍ଗଷ୍ଟର୍ସ ମାନେ ଯଦି ମ୍ୟାଚ ଟାକୁ ଦେଖିଥିବେ, ଏଇ ମ୍ୟାଚରେ ବହୁତ ଶିଖିବାକୁ ମିଳୁଛି। ତ ମତେ ଲାଗୁଛି ଏଇ ଯୋଉ ଅବିକା ମ୍ୟାଚ ହଉଛି, ଏଇଟା one of the finest test match ଲୋକଙ୍କୁ ଏଇଟା ଦେଖିବାକୁ ମିଳୁଛି ଏଇଟା।
ଶ୍ରୀ ଅଗ୍ରୱାଲ, ଆରମ୍ଭରୁ ସବୁ ଠିକ୍ ଠାକ୍ ରହୁଛି, କିନ୍ତୁ ମଧ୍ୟକ୍ରମ ଆଡ଼କୁ ସବୁ ଖେଳ ବିଗିଡ଼ି ଯାଉଛି। ଆମେ ପ୍ରତ୍ୟେକ ଟେଷ୍ଟ ମ୍ୟାଚ୍ରେ, ପ୍ରତ୍ୟେକ ଆମେ ଇନିଂସରେ ଏମିତି ଚିତ୍ର ଦେଖୁଛେ। ଆଶା କରାଯାଇପାରେ ରୋହିତ ଶର୍ମା ଏବଂ ଚେତେଶ୍ୱର ପୂଜାରା ମଧ୍ୟକ୍ରମ ପର୍ଯ୍ୟନ୍ତ ସ୍କୋପ୍ ଦେବେ ହିଁ ନାହିଁ, ନିଜେ ପୁରା ଖେଳକୁ ଆଗେଇ ନେବେ?
ଦେଖନ୍ତୁ, ଇଣ୍ଡିଆନ ବ୍ୟାଟିଂର ଡେପ୍ଥ ଆଉ ତାଙ୍କର ଯୋଉ ଆବିଲିଟି ଅଛି, ଯଦି କୌଣସି ଭଲ ତାଙ୍କର କମ୍ଫର୍ଟେବଲ ଲାଗୁଥିବ, ମିଡଲିଂ ହଉଥିବ ବଲ୍ ଟା, ତ ଏମିତି ଏଇ ଯୋଉ ବ୍ୟାଟ୍ସମ୍ୟାନ ର ତାଙ୍କର ଯୋଉ ଇଏ ଅଛି, ମାନେ ତାଙ୍କ ଶୈଳୀ ଅଛି, ସେଟା ହଉଛି ପର୍ଟିକୁଲାରଲି ମାନେ କେହି ବି 200 ରନ୍ ବି ମାରିବା ତାର କ୍ଷମତା ଅଛି। ତ ଏମାନେ ୱିକେଟ ଥ୍ରୋ କଲା ଭଳିଆ ବ୍ୟାଟ୍ସମ୍ୟାନ ନୁହନ୍ତି। ଯଦି ଏଭଳିଆ ଯଦି ସେମାନେ ଯେତେ ବି ତାଙ୍କୁ ଯେତେ ଟାଇମ ସେ ରହିପାରିବେ, ନିଶ୍ଚୟ ରହିବେ। କିନ୍ତୁ ଯେମିତି କେଏଲ ରାହୁଲର ଗୋଟେ ଏକ୍ସଲେଣ୍ଟ ବଲ୍ ଥିଲା ଆଣ୍ଡରସନ, ଯୋଉଟା ଅନପ୍ଲେବଲ ଥିଲା, ଆଉଟ ହେଇଗଲେ, ସେମିତି ଗୋଟେ ଯଦି ହବ ସେଟା କହିହବନି। ବଟ ମତେ ଲାଗୁଛି ଏମାନଙ୍କ ଯୋଉ ଏବିଲିଟି ଅଛି, ତାର କୌଣସି କ୍ୱେଶ୍ଚନେବଲ ନାହିଁ। ଯଦି ମୌକା ମିଳିବ ତ ଏମାନେ 100, 100 ପରେ 200 ରନ୍ସ ନିଶ୍ଚୟ ମାରିବେ।
ତାପରେ ବି ସାର୍, ମଧ୍ୟକ୍ରମକୁ ସ୍କୋପ୍ ଦେବା ରିସ୍କ ବୋଲି ଆମେ କହିପାରିବା। ବିରାଟ କୋହଲି ଅଛନ୍ତି, କିନ୍ତୁ ବିରାଟ କୋହଲିଙ୍କର ବ୍ୟାଟ୍ କେତେବେଳେ କେତେବେଳେ ଚାଲିବ, କେତେବେଳେ ନାହିଁ, ଏ ପୁରା ସିରିଜରେ ବର୍ତ୍ତମାନ ସେଇଭଳି ଚିତ୍ର ଆମେ ଦେଖିବାକୁ ପାଉଛେ। ମଧ୍ୟକ୍ରମ ପର୍ଯ୍ୟନ୍ତ କଥା ନ ନେଇକିରି ଯଦି ଚେତେଶ୍ୱର ପୂଜାରା ଏବଂ ବର୍ତ୍ତମାନ ରୋହିତ ଶର୍ମା ଆଗକୁ ବଢୁଛନ୍ତି, ଟିମ୍ ଇଣ୍ଡିଆ ପାଇଁ ଟିକେ ପ୍ଲସ୍ ପଏଣ୍ଟ ହେଇପାରେ କି? ଜିତିବାର ସମ୍ଭାବନାକୁ ବଢେଇ ଦେବ କି ଏ ଚିତ୍ର?
ମତେ ଲାଗୁଛି ଅବିକା ଯୋଉ କରେଣ୍ଟ ବ୍ୟାଟିଂ କୁ ଦେଖିଲା ବେଳକୁ କହନ୍ତି ମାନେ ଅନକମ୍ଫର୍ଟେବଲ ପୋଜିସନରେ ନାହାନ୍ତି। ଇଭେନ ଫାର୍ଷ୍ଟ ଇନିଂ ବିରାଟ କୋହଲି ବ୍ୟାଟରେ ନିଶ୍ଚୟ ବଲ୍ ଭଲ କି ମିଡଲିଂ ହଉଥିଲା, ବଟ୍ 50 ରନ୍ କରିଥିଲେ। ମତେ ଲାଗୁନି ଏଇ ଯୋଉ ମହତ୍ଵ, ଏଇ ମ୍ୟାଚ ଟାକୁ ଇମ୍ପୋର୍ଟାନ୍ସ ଦେଖିକି ଆଉ ପର୍ଟିକୁଲାରଲି ଏଇ ଯୋଉ 1-1 ସିରିଜ ହେଇଗଲା, ଏଇ ଯୋଉ ଭିକ୍ଟ୍ରି ପାଇଁ ଦିଟା ଯାକ ଉଭୟ ଟିମ୍ ସଂଘର୍ଷ କରୁଛନ୍ତି। ଆଉ ଇଭେନ ୱିକେଟ ର ଯୋଉ ଏକ୍ସଟ୍ରା ଗୋଟେ ବାଉନ୍ସ କି ଟିକେ ଲୋ କରିବା, ଏମିତି କିଛି ଦେଖିବାକୁ ମିଳୁନି। ବ୍ୟାଟିଂ ପାଇଁ ସୁହାଇଲା ଭଳିଆ ୱିକେଟ ଅଛି। ତ ମତେ ଲାଗୁଛି ବିରାଟ କୋହଲି ପାଇଁ ବି ଏଇଟା ପରଫେକ୍ଟ ୱିକେଟ ଅଛି ଆଉ ଏଇଟା ଗୋଟେ ଅପରଚ୍ୟୁନିଟି ଅଛି। ମତେ ଲାଗୁଛି କି ଯଦି ବିରାଟ କୋହଲି ବି ଯଦି ଏଇ ଯୋଉ ରେଟରେ ଏମିତି ବ୍ୟାଟିଂ ରୋହିତ ଶର୍ମା କରୁଛନ୍ତି ଆଉ ଗୋଟେ ଭଲ ସ୍କୋର ପାଇଁ ଚେଷ୍ଟା କରୁଛନ୍ତି, ମୁଁ ଆଶା କରୁଛି ନିଶ୍ଚୟ ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ ବ୍ୟାଟର ବି ନିଶ୍ଚୟ ଗୋଟେ ଭଲ ସ୍କୋର ଦେଖିବାକୁ ମିଳିବ।
ବିଲକୁଲ ସାର୍, ଏବେ ବ୍ୟାଟିଂ ଅଭିଯାନକୁ ରୋହିତ ଶର୍ମା ଏବଂ ଚେତେଶ୍ୱର ପୂଜାରା ଆଗେଇ ନେବେ ନା ପ୍ରକୃତରେ ଖେଳରେ ମୋଡ଼ ପରିବର୍ତ୍ତନ ହେବ, ଏହା ଉପରେ ସମସ୍ତଙ୍କ ନଜର ରହିବ। ଯଦିଓ ବିରାଟ କୋହଲି, ଆଜିଙ୍କ୍ୟ ରାହାଣେ ତଳକୁ ତଳ ଅଛନ୍ତି, ରିଷଭ ପନ୍ତ ବି ଅଛନ୍ତି, କିନ୍ତୁ ଖେଳରେ ଏମାନଙ୍କର କୌଣସି ମିଜାଜ ରହୁଛି କି ନାହିଁ, କମାଲ ରହୁଛି କି ନାହିଁ, ତା ଉପରେ ବି ସମସ୍ତଙ୍କ ନଜର ରହିବ। କାରଣ ଏବେ ଖାସ କରିକି ଇଂଲଣ୍ଡ ବାହିନୀର ବୋଲିଂ ବହୁତ ହି ଭଲ ଅଛି, ତାକୁ ଦେଖିଲେ ଆମ ବ୍ୟାଟ୍ସମ୍ୟାନ୍ କେତେ ଦୂର ତିଷ୍ଠିକି ରହିପାରୁଛନ୍ତି ତା ଉପରେ ସମସ୍ତଙ୍କର ଫୋକସ୍। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହୋଇଥିଲେ।